ତ ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। କ'ଣ ପାଇଁ ନା ଆଜି ରେସିପି ମୁଁ ଆଣିଛି ବ୍ରେଡ଼୍ କ୍ଷୀରି। ତ ବ୍ରେଡ଼୍ କ୍ଷୀରି ଆପଣମାନେ ଜାଣିଥିବେ ଯଦି ତ ଭଲ କଥା। ମୁଁ ଗୋଟେ ଭୋଜିରେ ଖାଇଥିଲି, ତ ଭାବୁଛି କରିବି ବୋଲି। ତ ଯିବା ଦେଖିବା। ତ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ତ ଜାଣିପାରିବେ କେମିତି ହେବ। ଯଦି ଯେଉଁମାନେ ଜାଣିଥିବେ ତ କହିବେ କେମିତି, ଆଉ ଯେଉଁମାନେ ନ ଜାଣିଥିବେ ଟ୍ରାଏ କରିବେ ଘରେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ମୁଁ ଅଳେଇଚ ନେଇଛି, ଅଳେଇଚ ଆଉ ଚିନି ଗ୍ରାଇଣ୍ଡିଙ୍ଗ କରିଦେବି। ତ ନେଇଛି ଏଇଟା ଚାଉଳ, କ୍ଷୀରି ଚାଉଳଟା, କାଜୁ କିସମିସ୍ ବ୍ରେଡ଼୍ ନେଇଯାଇଛି, ଘିଅ ଆଣିଛି। ତ ଇଏ ହେଉଛି ଘିଅ, ଏତିକି ନେଇଛି। ତ ଆକୁ ଆଉ ଚିନି ଦେଇ ଗ୍ରାଇଣ୍ଡିଙ୍ଗ ଆଉ କରିଦେବା ଅଳେଇଚଟାକୁ। ଗ୍ରାଇଣ୍ଡର କୁଆଡ଼େ ଗଲା? ଏଠି ଏକା ଅଛି। ତ ଗ୍ରାଇଣ୍ଡିଙ୍ଗ କରିଦେବି। ମିଠା କମିଯିବ। ହଁ, ଆଉ ଗୋଟେ ଛାଡ଼ି ଦେଇଛି, କ୍ଷୀର ନେଇଛି ମୁଁ। କ୍ଷୀର ନେଇଛି କ୍ଷୀରି ପାଇଁ। ତ ଏତିକି ପଡ଼ିକି ହେବ ଆମର କ୍ଷୀରି। ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତାପରେ ଚାଉଳଟା ସିଝେଇ ଦେବି କ୍ଷୀରି ହେଲା ପରିକା ଏଥିରେ। ତାପରେ ଦେଖିବି ଆପଣମାନଙ୍କୁ କେମିତି ହେଲା ବେଳକୁ। ଷ୍ଟାର୍ଟ କରିବା। ମୁଁ ଚାରିଜଣ ଖାଇଲା ଭଳିଆ ଏତିକି ଚାଉଳ ନେଲି। ତ ଆପଣମାନେ ଚାହିଁଲେ ଅଧିକା ନେଇପାରିବେ। ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଳେଇଚ ଆଉ ଚିନି। ତ ବ୍ରେଡ଼୍ ଏମିତି କାଟିଦେବେ ଆଉ କାଟିକିରି ଆକୁ ଘିଅରେ ମୁଁ ଛାଣିବି। ଛାଣିଲା ବେଳକୁ ଦେଖେଇବି। କାଟି ଦେଇଛି, ବାହାର କରୁଛି କ୍ଷୀରି ଆମର। ପୁରା ଆଳୁ ସିଝି ଯାଇଛି ଚାଉଳଟା, ସରି, ଆଳୁ କହିଦେଲି। କ'ଣ ପାଇଁ ନା ଆଳୁ ସିଝେଇ ସିଝେଇ ଅଭ୍ୟାସ ହେଇଗଲାଣି। ଆଳୁ ବାହାରି ପଡ଼ିଲା। ଚାଉଳ ସିଝିଗଲା ପରେ ତାକୁ ଏମିତି ଟିକେ କରିଦେବେ। କରିଦେଲା ପରେ ଯେଉଁ ଥିବ ଟିକେ ଟିକେ, ତାପରେ ଆଣି କ୍ଷୀର ଢାଳିଦେବେ। ତ ମୁଁ ନେଇଛି କ୍ଷୀର ଢାଳିଦେବା। ଚିନି ଅଳେଇଚ ଯେଉଁ ଗ୍ରାଇଣ୍ଡିଙ୍ଗ କରୁଛି, ଏଇଟା ବି ଦେଇଦେବା।
ଏତେ ସାରା।
ମିଠା ହେଇଯିବ କ'ଣ, ଟିକେ ଦେବା, ଥାଉ, ପରେ ପକେଇବା। ଦେଇଦେବା ଲୁଣ। ତ ବାସ୍ନା ତ ବଢ଼ିଆ ହେଲାଣି, ଦେଖନ୍ତୁ। ଇଏ ଆମର କ୍ଷୀରି ହେଇଗଲା। ତ ଯିବା କାଜୁ କିସମିସ୍ ଦୁଇଟା ଫୁଟଣ କରି ଛାଡ଼ିଦେବା। ଛାଡ଼ି ଦେଇକିରି ବ୍ରେଡ଼୍ ଛାଣିବା। ଆଉ ଫୁଟଣ। ତାପରେ ବ୍ରେଡ଼୍ ଛାଣିବା ଲାଷ୍ଟରେ। ତ ଦେଖନ୍ତୁ, ନେଇଛି ଘିଅ, କାଜୁ ନେଇଛି, କିସମିସ ନେଇଛି, ତେଜପତ୍ର ଦୁଇଟା ନେଇଛି। ତିନିଟା ତେଜପତ୍ର ନେଇଛି। ଦେଇଦେବା ତେଜପତ୍ର, କିସମିସ ପକାଇଦେବା, ତାପରେ ଦେଇଦେବା କାଜୁ। ବ୍ରେଡ୍ ଛାଣିବା। କାଢ଼ିଦେବା ଆଉ। ତେଲଟା ତାତିଲେ ଗରମ ଅଛି ତ ପକେଇଦେବା।
ସବୁ ଯାକ ସବୁ ଖାଇଛୁ।
ସେଇଟା ରୋଷ୍ଟ ହେଲା ପର୍ଯ୍ୟନ୍ତ ଛାଣିବା ପୁରା।
ଉଲ୍ଟା ସେଇଟା ଯୋଉ ଫାଷ୍ଟ ରଖିବୁ। ଏମିତି କଲେ ଏଇଟା ରାସ୍କ ହେଇଯାଉଛି।
ମୁଁ ସେଇଟା କହି କହୁଥିଲି, ରାସ୍କୋ ଜାଣିଥିବେ, ରାସ୍କୋ ଭଳିଆ ଦେଖାଯାଉଛି ଦେଖନ୍ତୁ। ୟାର ବାସ୍ନା ନା ବଢ଼ିଆ ଲାଗିଲାଣି। ଦେଖନ୍ତୁ, ଇଏ ରାସ୍କୋ ଜାଣିଛନ୍ତି ନା, ରାସ୍କୋ ଭଳିଆ ଦେଖାଯାଉଛି। ବାସ୍ନା ତ ବଢ଼ିଆ ବଢ଼ିଆ ଅଛି। ଇଏ ଥଣ୍ଡା ହେଲେ କ୍ରିସ୍ପି ହେବ। ରାସ୍କୋ ଜାଣିଛନ୍ତି ନା, ରାସ୍କୋ ଭଳିଆ ଦେଖାଯାଉଛି, ଦେଖାଯାଉଛି ନା? ମୁଁ ଆସିଲି, ଇଏ ବି ହେଇଗଲା। ଆପଣ ସଜେଇଲା ଦେଖେଇବେ। ତ ଏତିକି ମୁଁ ଯେତିକି ବ୍ରେଡ଼୍ ନେଇଛି ନା, ସବୁ ଯାକ ସେମିତିକା କରିବି। ବ୍ରେଡ଼୍ ଆମର ଦେଖନ୍ତୁ ହେଇଯାଇଛି। ଇଏ କ୍ଷୀରି ବସିଛି, ଆଉ ଟିକେ ଫୁଟିବ, ଫୁଟିବାକୁ ଟିକେ ଟାଇମ୍ ଲାଗିବ। ତ ହେଇଯିବ ଆମର ବ୍ରେଡ଼୍ କ୍ଷୀରି। ବ୍ରେଡ଼୍ କ୍ଷୀରି ଦେଖନ୍ତୁ, ବ୍ରେଡ଼୍ ହେଇଯାଇଛି, କ୍ଷୀରି ହେଇଯାଇଛି ଆମର। ଖାଇକି କହିଲ କେମିତି ହେଇଛି। ମୁଁ ବଡ଼ ବଡ଼ କରିଦେଇଛି। କେମିତି ହେଇଛି?
ଲା ଜବାବ।
ତ ଘରେ କରନ୍ତୁ, କରନ୍ତୁ, ଖାଆନ୍ତୁ।
क्या बात है।
ଯଦି ଭଲ ଲାଗିବ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ତ ମୁଁ ଆକୁ ତ ଖାଇଥିଲି, ମୋତେ ବେଶୀ ଟେଷ୍ଟ ଲାଗିଥିଲା, ତ ମୁଁ କଲି। ବ୍ରେଡ଼୍ ଯାଉ ଛୋଟ ଛୋଟ ପିସ୍ ବି କରିପାରିବେ ଏମିତି, ତ ଭଲ ଲାଗିବ ଦେଖିବା ପାଇଁ। କେମିତି ଅଛି? ଭଲ ଲାଗିଲା ନା? ହଉ, ଆଜିର ଭିଡ଼ିଓ ଏଠି ରଖୁଛି।